ହାଏ, ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଆଜି ଆପଣମାନଙ୍କ ସହିତ ମୁଁ ପୋହା ବା ଚୁଡ଼ା ସନ୍ତୁଳାର ରେସିପି ସେୟାର କରିବି। ସେଥିପାଇଁ ଏଠି ମୁଁ ନେଇଛି ଚୁଡ଼ା 100 ଗ୍ରାମ, ଅଳ୍ପ ବାଦାମ, ଅଧା ଲେମ୍ବୁ, ଅଳ୍ପ ସୋରିଷ ଆଉ ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ଚପ୍ କରି ନେଇଛି, ଅଳ୍ପ ସୁଗାର, ମ୍ୟାଗି ମସଲା ଗୋଟେ ପ୍ୟାକେଟ୍, ଅଳ୍ପ ହଳଦୀ, ଭୃସଙ୍ଗ ପତ୍ର ଅଳ୍ପ। ସ୍ଲୋ ଆଞ୍ଚ କରିକି ବାଦାମକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ବାଦାମ ଏବେ ଭାଜି ହେଇଯାଇଛି, ତାକୁ ଏବେ କଡ଼େଇରୁ କାଢ଼ିଦେବା। ସେଇ ପ୍ୟାନ୍ରେ ଏବେ ଅଳ୍ପ ତେଲ ଦେବା। ସେଥିରେ ଏବେ ସୋରିଷ, ଶୁଖିଲା ଲଙ୍କା ଦେଇଦେବା। ଏବେ ଏଥିରେ କଟା ପିଆଜ ଦେଇଦେବା। କଟା ପିଆଜକୁ ଅଳ୍ପ ସମୟ ଫ୍ରାଏ କରିନେବା। ଏବେ ଭୃସଙ୍ଗ ପତ୍ର ଦେଇଦେବା। ଅଳ୍ପ ହଳଦୀ ଦେବା। ଏଠି ହଳଦୀ ମୁଁ 1/4 ଟି ସ୍ପୁନ୍ ଦେଇଛି। ଚୁଡ଼ାକୁ ଧୋଇକି ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଭଲସେ ଛାଣିକି ଏବେ ମୁଁ ଦେଇଦେଇଛି ଏଥିରେ। ଚୁଡ଼ାକୁ ବି ସବୁରେ ଭଲସେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବେ। ଅଳ୍ପ ମ୍ୟାଗି ମସଲା, ସବୁକୁ ଏବେ ଭଲସେ ମିଶାଇଦେବା। ସବୁକୁ ବାଲାନ୍ସ ପାଇଁ ଏବେ ଏଥିରେ ସୁଗାର ଦେଇଦେବା। ଗୋଟେ ପିଞ୍ଚ ସୁଗାର ଏଠି ମୁଁ ଦେଇଛି। ଲେମ୍ବୁ ରସ ଏବେ ଏଥିରେ ଦେଇଦେବା। ଅଳ୍ପ ଲେମ୍ବୁ ରସ ଦେବେ। ଲାଷ୍ଟରେ ଏଥିରେ ଦେଇଦେବା ପିନଟ୍, ଯେଉଁ ପିନଟ୍କୁ ଆମେ ଭାଜିକି ରଖିଥିଲେ। କିନ୍ତୁ ଏବେ ପ୍ରସ୍ତୁତ ହେଇଯାଇଛି ପୋହା ବା ଚୁଡ଼ା ସନ୍ତୁଳା। ୟାକୁ ଆପଣ ସକାଳ ବ୍ରେକଫାଷ୍ଟରେ, ଇଭିନିଂ ସ୍ନାକ୍ସରେ ନେଇପାରିବେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।